କୋକେନ୍ ରାକେଟକୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନବିନ୍। କୋକେନ୍ ମିଳିବା ଘଟଣାରେ ତଦନ୍ତ ଆରମ୍ଭ କରିଛି ଏନସିବି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭୁବନେଶ୍ୱର ଶାଖା ପକ୍ଷରୁ ଆରମ୍ଭ ହୋଇଯାଇଛି ତଦନ୍ତ। ପାରାଦୀପରେ ପହଞ୍ଚିଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର କୁଲଦୀପ ଶର୍ମା। ଅନ୍ୟପଟେ ଓଡ଼ିଶା ଲିଙ୍କ ନେଇ ସୂଚନା ପରେ ଏସଟିଏଫ୍ର ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ପାରାଦୀପ ଯାଇଛି ସ୍ପେଶାଲ ଟାସ୍କ ଫୋର୍ସର 3 ଜଣିଆ ଟିମ୍। ଅଟକ ଥିବା କ୍ରୁ ମେମ୍ବରକୁ ପଚରାଉଚରା କରିବ ଏସଟିଏଫ୍। ଗତକାଲି ପାରାଦୀପ ବନ୍ଦରରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ଇଣ୍ଡୋନେସିଆରୁ ଆସିଥିବା ଏମ୍ଭି ଦେବୀ ପାନାମା ନାମକ ଜାହାଜରୁ ମିଳିଥିଲା ଏହି କୋକେନ୍। 22ଟି କୋକେନ୍ ପ୍ୟାକେଟ୍ ଜବତ ହେବା ପରେ ତଦନ୍ତ ଜାରି ରହିଛି। ପ୍ରତି ପ୍ୟାକେଟ୍ର ଆନୁମାନିକ ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। କଷ୍ଟମ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ମିଳିଥିଲା ବ୍ୟାପକ ପରିମାଣର ନିଶାଦ୍ରବ୍ୟ। ଘଟଣାରେ ଜାହାଜର କ୍ୟାପ୍ଟେନଙ୍କୁ ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ତେବେ ଇଜିପ୍ଟରୁ ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦର ଓ ପରେ ଏହି ଜାହାଜଟି ଗତ 22 ତାରିଖରେ ପାରାଦୀପ ଆସିଥିଲା। ଜାହାଜର ମାଲିକ ଭିଏତନାମର ହୋଇଥିବା ବେଳେ ଜାହାଜରେ ଥିବା 21 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏତେ ପରିମାଣର ନିଷିଦ୍ଧ ନିଶାଦ୍ରବ୍ୟ କେଉଁଠୁ ଆସିଥିଲା ଓ କୁଆଡ଼େ ଯାଇଥାନ୍ତା, ତାକୁ ନେଇ ଖୋଳତାଡ଼ କରାଯାଉଛି।
ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, ଏତେ ପରିମାଣର କୋକେନ୍ କେଉଁଠୁ ଆସିଲା, କେଉଁଠିକି ଯାଉଥିଲା, ଓଡ଼ିଶାର ଲିଙ୍କ କ'ଣ ରହିଛି, ଏସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି ଏ ତଦନ୍ତକୁ?
ଦେଖନ୍ତୁ, ଗତ 22 ତାରିଖରେ ଏମ୍ ଦେବୀ ନାମକ ଗୋଟିଏ ଜାହାଜ ଯେତେବେଳେ ପାରାଦୀପରେ ଲାଗିଥିଲା, ସେତେବେଳେ କିଛି ଧଳା ଧଳା ପାଉଡର ମିଳିଥିଲା ଏବଂ ଲାବୋରେଟୋରୀ ଟେଷ୍ଟ ପରେ ଜଣା ପଡିଥିଲା ଯେ ଏଗୁଡିକ କୋକେନ ଭଳି। ତେଣୁ ଏ ଯୋଉ 22ଟି ପ୍ୟାକେଟ ମିଳିଥିଲା, ତାର ଆନୁମାନିକ ମୂଲ୍ୟ ବା ଓଜନ ଯଦି ଦେଖିବେ, ତେବେ 22 କେଜି କୋକେନ ଜବତ ହୋଇଥିଲା ଏବଂ ତାର ଆନୁମାନିକ ମୂଲ୍ୟ ପ୍ରାୟ 220 କୋଟି ଟଙ୍କା। ତେଣୁ ଗୋଟିଏ ଛୋଟ ଘଟଣା ନୁହେଁ। ଏ ଘଟଣାରେ ଯଦିଓ କଷ୍ଟମ ବିଭାଗ ପକ୍ଷରୁ ତାକୁ ଧରାଯାଇଥିଲା, ପରବର୍ତ୍ତୀ ସମୟରେ ଦେଖିବେ ସ୍ପେଶାଲ ଟାସ୍କ ଫୋର୍ସ ଯୋଉଟା କ୍ରାଇମବ୍ରାଞ୍ଚର ରହିଛି, ସିଏ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି। ଗୋଟିଏ 3 ଜଣିଆ ଟିମ୍ ସେଠାରେ ଲିଡ୍ କରୁଛନ୍ତି, ଯାହାକୁ ଏସପି ନିଜେ। ଏବଂ କିଭଳି ଭାବରେ ଏତେ ପରିମାଣର ଯୋଉ ଧଳା ଜହର କଥା କହୁଛନ୍ତି ସେଗୁଡିକ ଆସିଲା ଏବଂ ଓଡିଶାକୁ କଣ ପାଇଁ ଆସୁଥିଲା, ପ୍ରକୃତରେ ଏହାର ଲିଙ୍କ କଣ? ତେଣୁ ଯୋଉମାନେ କ୍ରୁ ମେମ୍ବର ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯିବ, ତା ସହିତ ଯିଏ କ୍ୟାପ୍ଟେନ ଅଛନ୍ତି ତାଙ୍କୁ ମଧ୍ୟ ଜେରା କରାଯିବ। ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତକୁ ବ୍ୟାପକ କରାଯାଇଛି। ଆଉ ଗୋଟିଏ ବଡ ସୂଚନା ମଧ୍ୟ ଆସୁଛି ଯେ କେବଳ ଏସଟିଏଫ ନୁହେଁ, ଆଜି ଏ ଘଟଣାକୁ ଏନସିବି ଯୋଉ ଭୁବନେଶ୍ୱର ଶାଖା ରହିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର, ସେମାନେ ମଧ୍ୟ ତଦନ୍ତକୁ ବ୍ୟାପକ କରିବା ପାଇଁ ଗୋଟିଏ ଟିମ୍ ବର୍ତ୍ତମାନ ତାଙ୍କର ଯିଏ ରହିଛନ୍ତି ଏନସିବିର ଆସିଷ୍ଟାଣ୍ଟ ଡାଇରେକ୍ଟର କୁଲଦୀପ ଶର୍ମା, ସେ ବର୍ତ୍ତମାନ ଯାଉଛନ୍ତି ଏବଂ ପାରାଦୀପରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ପରେ ତଦନ୍ତକୁ ବ୍ୟାପକ କରାଯିବ। ବିଭିନ୍ନ ଏଜେନ୍ସି ପକ୍ଷରୁ ଏ ତଦନ୍ତକୁ ବ୍ୟାପକ କରାଯାଉଛି। ପ୍ରକୃତ ପକ୍ଷେ ଏହା କିଭଳି ଭାବରେ ଆସିଲା ଏବଂ କେମିତି ଏହା ଆସିକି ପାରାଦୀପରେ ପହଞ୍ଚିଲା ଏବଂ ଯିଏ ଅଛନ୍ତି ମାଲିକ ଅଛନ୍ତି, ତାଙ୍କର ଯୋଉମାନେ କ୍ରୁ ସଦସ୍ୟ ଅଛନ୍ତି ସେମାନେ ଭିଏତନାମର ବୋଲି ଜଣା ପଡିଛି। ତେଣୁ କୌଣସି ଆନ୍ତର୍ଜାତିକ ଲିଙ୍କ ଯେହେତୁ ନିହାତି ଭାବରେ ସାମ୍ନାକୁ ଆସିଛି, ଏ ଘଟଣାକୁ ବର୍ତ୍ତମାନ ଏସଟିଏଫ ତନାଘନା କରୁଛି। କାରଣ ସଦାସର୍ବଦା ଦେଖାଯାଇଛି ଯେ ନିଶା ବିରୋଧରେ ଗୋଟେ ଜିରୋ ଟଲାନ୍ସ ନୀତି ଆପଣେଇଛି ଏସଟିଏଫ ଏବଂ ପୂର୍ବରୁ ଅନେକ ନିଶା ମାଫିଆଙ୍କ ଜମି ବାଜ୍ୟାପ୍ତି କରିବା ସହିତ ବିପୁଳ ପରିମାଣର ନିଶା ଦ୍ରବ୍ୟକୁ ଜବତ କରାଯାଇଛି। ତେଣୁ 22 କେଜି କୋକେନ ଓଡିଶାକୁ କଣ ପାଇଁ ଆସୁଥିଲା? ଆଗକୁ ବଡ ଦିନ ଅଛି, ଆଗକୁ ନୂଆ ବର୍ଷ ଅଛି, ତେଣୁ ନିଶା ଏଇ ଯୋଉ ଲିଙ୍କ ଓଡିଶାର ସାମ୍ନାକୁ ଆସିବା ପରେ ଓଡିଶାର ଯୋଉ ଏନସିବି ଶାଖା ଅଛି ସେ ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି। ସେଠାରେ ପହଞ୍ଚି ସେମାନଙ୍କୁ ଜେରା କରାଯିବ, ଆବଶ୍ୟକ ସ୍ଥଳେ ମାଲିକଙ୍କୁ ପଚରାଉଚରା କରାଯିବ, ପ୍ରକୃତରେ କୋଉ ଜାଗାରୁ ଆସିଥିଲା ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ଏଠାରେ ଧରା ପଡିଲା, ଯେତେବେଳେ ଜିନିଷ ଗୁଡିକ ସେଠାରେ ଲୋଡ କରାଗଲା, ସେତେବେଳେ କିଭଳି ଭାବରେ ଯୋଉ କଷ୍ଟମ ବିଭାଗର କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଚକମା ଦେଇକି ଅପରାଧୀ ମାନେ ନିଶା କାରବାର ଚଲାଉଥିଲେ, ତାକୁ ନେଇକି ଅଧିକ ତଦନ୍ତ କରାଯିବ। ଏବଂ ଯେହେତୁ ଏନସିବି ତଦନ୍ତକୁ ବ୍ୟାପକ କରିଛି, ଏସଟିଏଫ ର ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚି କଷ୍ଟମ ବିଭାଗ ପକ୍ଷରୁ ଛାନବିନ ଆରମ୍ଭ ହୋଇଛି। ତେଣୁ ବିଭିନ୍ନ ଇନଭେଷ୍ଟିଗେସନ ଏଜେନ୍ସି ପକ୍ଷରୁ ତଦନ୍ତ ଚାଲିଛି। ଯେତେବେଳେ ଆଶା କରିବା ଯେ ଏ ଘଟଣାରେ ଯିଏ ବି ଥିବ ସିଏ ଖୁବ ଶୀଘ୍ର ଧରା ପଡିବ ଏବଂ ଏହାର ପ୍ରକୃତ ଲିଙ୍କ କେଉଁ କେଉଁ ଆଡକୁ ଯାଇଛି। କୌଣସି ଏ ଯୋଉ କୁହାଯାଉଛି ଯେ ପୂର୍ବରୁ ଏନସିବି ପକ୍ଷରୁ ମଧ୍ୟ କୋକେନ କିଛି ବିପୁଳ ପରିମାଣର ଧରାଯାଇଥିଲା ମୁମ୍ବାଇରେ, ତେଣୁ ଏ ସବୁ ଲିଙ୍କ ରାଜ୍ୟରେ ଅଛି ନା ରାଜ୍ୟ ବାହାରକୁ ଯାଇଛି ଏବଂ ଭିଏତନାମର କଣ ସମ୍ପର୍କ ରହିଛି ଓଡିଶା ସହିତ, ଏ ସବୁ କଥାକୁ ନେଇକି ଛାନବିନ ଆରମ୍ଭ ହୋଇଛି। ଏବଂ ଯେହେତୁ ଜେରା ବର୍ତ୍ତମାନ ଚାଲିଛି, କ୍ରୁ ମେମ୍ବର ମାନଙ୍କୁ ଜେରା ସରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ ଏବଂ ତାପରେ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। ଶକ୍ତି।
ନିଶ୍ଚିତ ଭାବରେ ପଦାକୁ ଆସିବ ଯେ ଏ ଲିଙ୍କ କେଉଁଠୁ ରହିଛି, କେଉଁଠୁ ଆସୁଥିଲା, କେଉଁଠିକି ଯାଉଥିଲା, ଓଡ଼ିଶା ସହିତ ଲିଙ୍କ କ'ଣ, ଏଥିରେ ସମ୍ପୃକ୍ତି କାହାର ରହିଛି, ଏସବୁ ତଦନ୍ତ କରାଯାଉଛି। ପରବର୍ତ୍ତୀ ସମୟରେ ଏସବୁ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।